ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓଟା ମୁଁ ଆଜି କାହା ଉପରେ କରିଛି, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆକ୍ଚୁଆଲି ହେୟାର କେୟାର ରୁଟିନ୍ ମୁଁ ଏଥିପାଇଁ ସେୟାର କଲି, ସବୁ ଝିଅଙ୍କର ହେୟାର ଉପରେ ବହୁତ ସାରା କ୍ୱେଶ୍ଚନ୍ ଅଛି ଯେ କେଉଁ ହେୟାର ଅଏଲ୍ ୟୁଜ୍ କରିବା, ହେୟାର ଫଲ୍ର ସଲ୍ୟୁସନ୍ କ'ଣ, ଏମିତି ବହୁତ କିଛି କ୍ୱେଶ୍ଚନ୍ ଆସିଥିଲା। ତ ଝିଅ ଛୁଆମାନଙ୍କର ସୁନ୍ଦରତା ହେଉଛି କେଶ। ଆଉ ଗୋଟେ କଥା କହି ରଖିବି, ଅତ୍ୟଧିକ ହେୟାର ଫଲ୍ ହେବା ଜେନେଟିକ୍ ରିଜନ୍ ବି ହେଇପାରେ। ମାନେ ଯେଉଁ ବାପା ମାଆଙ୍କର ମାନେ ଭଲ ହେୟାର ଥିବ ନା, ତ ଛୁଆମାନଙ୍କର ବି ସେମିତି ଭଲ ହେୟାର ହେଇଥାଏ। ମାନେ ମୋଟା, କାହାର କାହାର ମୋଟା ହେୟାର ଥାଏ, କାହାର କାହାର ପତଳା ହେୟାର ଥାଏ। ଆଉ ଯେଉଁମାନଙ୍କର ପତଳା ହେୟାର ନା, ସେମାନେ ଯାହା କିଛି ବି ୟୁଜ୍ କଲେ ସେ ପତଳା ହେୟାର ମୋଟା କେବେ ହେବନି। ମାନେ କିଛି ଏମିତି ସବୁ ଆଡ଼ଭର୍ଟାଇଜମେଣ୍ଟ ହୁଏ ନା ଯେ ପତଳା ହେୟାର ପୁରା ସଡ଼ନ୍ ମୋଟା ହେଇଯିବ, ଏମିତି ରିଏଲ୍ ଲାଇଫ୍ରେ କେବେ ହୁଏନି। କିନ୍ତୁ ପତଳା ହେୟାରକୁ ଆମେ ଚାହିଁଲେ ଟିକେ ମାନେ ହେୟାର କେୟାର ରୁଟିନ୍ ଫଲୋ କରିକି ଆମେ ଚାହିଁଲେ ହେୟାର ଫଲ୍କୁ କମେଇ ପାରିବା, ଯେମିତିକି ଆମ ହେୟାର ଲଙ୍ଗ୍ ବି ହେବ ଆଉ ସୁନ୍ଦର ବି ଦେଖାଯିବ। ତ ଏମିତି କିଛି ଇଜି ବାଲା ହେୟାର କେୟାର ରୁଟିନ୍ ଆପଣମାନଙ୍କ ସହିତ ଆଜି ସେୟାର କରିଛି, ଯେମିତିକି ଆପଣମାନେ ଦୈନନ୍ଦିନ ଜୀବନରେ ଏଇ ହେୟାର କେୟାର ରୁଟିନ୍କୁ ଫଲୋ କରିପାରିବେ। ମୋ ପାଖରେ ସେତିକି ଟାଇମ୍ ନଥାଏ, ଯେମିତିକି ଟାଇମ୍ ଟେକିଂ ବାଲା ଜିନିଷ ଲଗେଇକି ବହୁତ ଟାଇମ୍ ୱେଟ୍ କରିକି ତାପରେ ହେୟାର ୱାଶ୍ କରିବା ପାଇଁ। ମୋ ପାଖରେ ଯେହେତୁ କମ୍ ଟାଇମ୍ ଥାଏ, ସେଥିପାଇଁ ବିଜି ରୁଟିନ୍ ଭିତରେ ଏଇ ହେୟାର କେୟାର ରୁଟିନ୍ ମୁଁ ଫଲୋ କରେ। ତ ହେୟାର କେୟାର ରୁଟିନ୍ରେ ଗୋଟେ ମିକ୍ସଚର୍ ଅଏଲ୍ ମୁଁ ୟୁଜ୍ କରେ, ଯେଉଁଟାକି ତିନିଟା ଅଏଲ୍କୁ ନେଇକି ମୁଁ ବନାଏ, ଯେଉଁଟାକି ଗୋଟେ ହେଉଛି କ୍ୟାଷ୍ଟର ଅଏଲ୍, ତାପରେ ହେଉଛି କୋକୋନଟ୍ ଅଏଲ୍, ଆଉ ଗୋଟେ ହେଉଛି ଅଲିଭ୍ ଅଏଲ୍। ଏଇଟା ହେଉଛି ବାଜାଜର କ୍ୟାଷ୍ଟର ଅଏଲ୍। ଆପଣମାନେ ଯେକୌଣସି କ୍ୟାଷ୍ଟର ଅଏଲ୍କୁ ୟୁଜ୍ କରିପାରିବେ, ଯେଉଁଟାକି ଆମାଜନ୍, ଫ୍ଲିପକାର୍ଟ ସବୁଆଡ଼େ ଆଭେଲେବଲ୍ ଅଛି। ଆପଣମାନଙ୍କର ହିସାବରେ ଯେକୌଣସି କ୍ୟାଷ୍ଟର ଅଏଲ୍କୁ ନେଇପାରିବେ। ଏଇଠି 2ରୁ 3 ଡ୍ରପ୍ ପାଖାପାଖି ମୁଁ ନେଇଛି। ବହୁତ ହି କମ୍ ନେବା, କାହିଁକିନା କ୍ୟାଷ୍ଟର ଅଏଲ୍ ବହୁତ ହି ଥିକ୍, ବହୁତ ହି ଅଠାଳିଆ ହେଇଥାଏ। ଗରମ ଦିନରେ ଏଇଟାକୁ ଲଗେଇକି ଆପଣମାନେ ରହି ହିଁ ପାରିବେନି, ବହୁତ ହି ଡିଫିକଲ୍ଟ ହେଇଯିବ। ତ ସେଥିପାଇଁ ଆପଣମାନେ ବହୁତ ହି କମ୍ ନେବେ, ପାଖାପାଖି 3-4 ଡ୍ରପ୍ ନେଲେ ବି ବହୁତ। ତ ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖୁଥିବେ, ସେମାନେ ନିଶ୍ଚୟ ଜାଣିଥିବେ ଯେ ମୁଁ ନଡ଼ିଆ ତେଲ ହିଁ ୟୁଜ୍ କରେ, ପାରାସୁଟ୍ ନଡ଼ିଆ ତେଲ। ତ ସେଥିରୁ ଯେମିତି ଆପଣମାନେ ଦେଖିଥିବେ ଭିଡ଼ିଓରେ, ଯେତିକି ନେବା କଥା ସେତିକି ମୁଁ ନେଇଗଲି। ଆପଣମାନେ ବି ଆପଣମାନଙ୍କର ହିସାବରେ ନେବେ। ତାପରେ ସେଥିରେ ଆଡ଼୍ କରିଥିଲି କ୍ୟୁ କାର୍ପିନ୍ର ବଡି ଅଏଲ୍, ମାନେ ଅଲିଭ୍ ଅଏଲ୍ ବି ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ତାହେଲେ ଆପଣମାନେ ଏଇଟାକୁ ସ୍କିପ୍ କରିପାରିବେ। କ୍ୟାଷ୍ଟର ଅଏଲ୍ ଆଉ କୋକୋନଟ୍ ଅଏଲ୍ ଦୁଇଟାକୁ ମିକ୍ସ କରିକି ବି ଆପଣମାନେ ଲଗେଇ ପାରିବେ। ତ ଯେଉଁଦିନ ମୁଁ ହେୟାର ୱାଶ୍ କରେ, ତା ଗୋଟେ ଦିନ ପୂର୍ବରୁ 3ଟା କି 4ଟା ପାଖାପାଖି ଦ୍ୱିପହର, ମାନେ ବେଳଉତା ଟାଇମ୍ରେ ମୁଁ ମୋର ହେୟାର ମସାଜ ଷ୍ଟାର୍ଟ କରେ। ପ୍ରାୟ 10ରୁ 15 ମିନିଟ୍ ହେୟାର ମସାଜ କରେ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖୁଥିବେ। ପ୍ରଥମେ ହେୟାର ସ୍କାଲ୍ପରେ ମୁଁ ତେଲ ଲଗେଇକି ମସାଜ କଲି, ତାପରେ ହେୟାର ଲେନ୍ଥରେ ଆପ୍ଲାଏ କରିବି। ତ ଆପଣମାନେ ଯେତେବେଳେ ବି ହେୟାର ୱାଶ୍ କରୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ହେୟାର ଅଏଲିଂ ପାଇଁ, ତାହେଲେ ଯେଉଁଦିନ ହେୟାର ୱାଶ୍ କରୁଛନ୍ତି ତାର 2ରୁ 3 ଘଣ୍ଟା ପୂର୍ବରୁ ଏମିତି ମସାଜ କରିପାରିବେ। ମୁଁ କିନ୍ତୁ ଚାହେଁ ମୋ ହେୟାରରେ ଭଲ ଭାବରେ ଟିକେ ତେଲଟା ମାନେ ରହୁ, ତ ସେଥିଲାଗି ମୁଁ ଗୋଟେ ଦିନ ପୂର୍ବରୁ କରେ। ଆଉ ଗରମ ଦିନରେ ବି ବହୁତ ଜଣ ଚାହାନ୍ତି କି ତେଲ ନ ଲଗେଇବା ପାଇଁ, ତ ସେଥିପାଇଁ ଆପଣମାନେ 2ରୁ 3 ଘଣ୍ଟା ପୂର୍ବରୁ ବି ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ମୋ ହେୟାର ରୁଟ୍ରେ ଟିକେ ଡାଇରେକ୍ଟ ନଡ଼ିଆ ତେଲକୁ ନେଇକି ପୁରା ଟିକେ 3-4 ଡ୍ରପ୍ ପକେଇକି ଟିକେ ଭଲ ଭାବରେ ମସାଜ କରିଦିଏ। ଆପଣମାନେ ଏଇ ଟ୍ରିକ୍ଟାକୁ ଟିକେ ଫଲୋ କରିବେ, ଯଦି ଆପଣମାନଙ୍କର ବହୁତ ହି ହେୟାର ଫଲ୍ ହେଉଛି, ଆଉ ଆପଣମାନଙ୍କର ହେୟାର ଫଲ୍ ହେବା ଟିକେ କମିଯିବ। ଟିକେ ଯେମିତି ଦେଖନ୍ତୁ, ଭିଡ଼ିଓରେ ମୁଁ ପକେଇଲି, ପୁରା ହେୟାରର ପୁରା ଚୁଟିର ମୂଳରେ ପୁରା ନେଇକି ପକେଇକି ଟିକେ ଖାଲି ମସାଜ କରିଦେଲି। ତ ଯେହେତୁ ଗରମ ଦିନ ଚାଲିଛି, ତ ରାତି ସାରା ନଡ଼ିଆ ତେଲ ଲଗେଇକି, ମାନେ ଏଇ ତିନିଟା ତେଲକୁ ଲଗେଇକି ରହିବା ବହୁତ ହି ଡିଫିକଲ୍ଟ ହେଇଯାଏ, କାହିଁକିନା ବହୁତ ଗରମ ହୁଏ ଗରମ ଦିନରେ। ତ ସେଥିଲାଗି ଆମେ ଗୋଟେ ଭଲ ଭାବରେ ବେଣୀ କରିଦେବା। ତ ଆପଣମାନେ ଯେତେବେଳେ ବି ହେୟାର ମସାଜ କରୁଛନ୍ତି, ସେତେବେଳେ ଗୋଟେ ହେୟାରକୁ ଭଲ ଭାବରେ ସିକ୍ୟୋର କରିଦିଅନ୍ତୁ, ଯେମିତିକି ମାନେ ହେୟାର ଅଏଲ୍ ଲଗେଇ ସାରିଲା ପରେ ମୋତେ ତ ପୁରା ଚିଡ଼ଚିଡ଼ା ଲାଗେ। ବହୁତ ଜଣ ଅଛନ୍ତି ତେଲ ଲଗେଇବାକୁ ପସନ୍ଦ ହିଁ କରନ୍ତିନି। ତ ସେଇଥିପାଇଁ ସେଇମାନଙ୍କ ପାଇଁ କହୁଛି, ସେମାନେ ହେୟାରକୁ ସିକ୍ୟୋର କରିଦେଲେ ହେୟାର ପାଇଁ ଭଲ, ନହେଲେ ଚାରିଆଡ଼େ ତେଲ ଲାଗେ, ଯେଉଁଟାକି ଟୋଟାଲି ଭଲ ଲାଗେନି। ତ ଏଇଠି ମୋର ହେୟାର ଅଏଲିଂ କରିବା ସରିଗଲା। ତ ଏବେ ମୁଁ ଏଇଠି ଭିଡ଼ିଓରେ କହୁଥିଲି ଯେ ରାତି ପାହିଲେ ହିଁ ମୁଁ ହେୟାର ୱାଶ୍ କରିବି। ତ ଆପଣମାନେ ଜାଣିଥିବେ, ହେୟାର ଅଏଲିଂ କରିସାରିଲା ପରେ ଏଇଟା ସବୁ ଝିଅଙ୍କର ଏମିତି ପ୍ରୋବ୍ଲେମ୍ ଆସେ ଯେ ହେୟାର ଅଏଲିଂ କରିସାରିଲା ପରେ ମୁଣ୍ଡରେ ସବୁ ଆସିକି ତେଲଟା ଲାଗିଯାଏ, ମାନେ କପାଳରେ। ଆଉ ତ ରାତି ସାରା ଯଦି ଆପଣମାନେ ହେୟାରକୁ ଛାଡ଼ି ଦେଇକି ଏମିତି ଶୋଇପଡ଼ୁଛନ୍ତି ଅଏଲିଂ କରିକି, ତାହେଲେ ଫେସ୍ରେ ବି ଆସିକି ତେଲ ସବୁ ଲାଗିଯାଏ, ଯେଉଁଟାକି ଆମର ପିମ୍ପଲ୍ ହେବାର ବି ଗୋଟେ କାରଣ ଥାଏ। ତ ସେଥିଲାଗି ଆପଣମାନେ ଯେଉଁଦିନ ବି ହେୟାର ଅଏଲିଂ କରୁଛନ୍ତି, ସେଇଦିନ ରାତିରେ ଭଲ ଭାବରେ ଫେସ୍ ୱାଶ୍ କରିକି ହିଁ ଶୁଅନ୍ତୁ।
ଏଇଠି ଦେଖନ୍ତୁ, ଆପଣମାନେ ମୋତେ ଆଗରୁ ବି କ୍ୱେଶ୍ଚନ୍ କରିଥିଲେ ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛି। ଏଇଟା ହେଉଛି ସିମ୍ପଲ୍ର ଫେସ୍ ୱାଶ୍। ଆଉ ଆପଣମାନେ ବିଲିଭ୍ ହିଁ କରିବେନି, ଏଇ ଫେସ୍ ୱାଶ୍ଟି ବହୁତ ହି ବଢ଼ିଆ ଫେସ୍ ୱାଶ୍। କିଛି ବି ପ୍ରମୋସନାଲ୍ ଭିଡ଼ିଓ ନୁହଁ, ପର୍ସନାଲି ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ପୁରା ସୋପ୍ ଫ୍ରି ବି ଫେସ୍ ୱାଶ୍ ଆଉ ପୁରା ସ୍ମୁଥ୍ ଟେକ୍ସଚର୍ ଗୋଟେ ଆସିଯିବ ଫେସ୍ ୱାଶ୍ଟି ୟୁଜ୍ କରିସାରିଲା ପରେ। ଏଇଟା ହେଉଛି ମୋର ତିନିଟା ଡବା ଆଣି ସାରିଲିଣି ମୁଁ। ମୋତେ ବହୁତ ହି ବଢ଼ିଆ ଲାଗେ ଏ ଫେସ୍ ୱାଶ୍ଟା। ତ ଏଇଠି ଦେଖନ୍ତୁ, ଫେସ୍ ୱାଶ୍ କରିସାରିଲା ପରେ ମୁଁ ଚୁଟି ବି, ଯେଉଁ ଛୋଟ ଛୋଟ ଚୁଟି ବି ଯଦି ଆପଣମାନଙ୍କର ଥିବ ନା, ତ କ୍ଲିପ୍ ଲଗେଇକି ବି ହେୟାରକୁ ସିକ୍ୟୋର କରିବେ, ଯେମିତିକି ତେଲଟା ଫେସ୍ରେ ନ ଲାଗିବା ଦରକାର। ତେବେ ଚାଲନ୍ତୁ, ସକାଳ ହେଲେ ଆପଣମାନଙ୍କ ସହିତ ମୋର ଆଉ କିଛି ହେୟାର କେୟାର ରୁଟିନ୍ ସେୟାର କରୁଛି। ତ ଏବେ ସକାଳ ହେଲା ପରେ ଦେଖନ୍ତୁ, ଏଇଠି ମୁଁ ଟିକେ ଦହି ନେଇଛି। ତ ଆପଣମାନେ ଯଦି ଗାଁରେ ରହୁଥିବେ ନା, ଗାଁରେ ଯେଉଁ ଦହିଟା ମିଳେ ସେଇଟା ହେଉଛି ବହୁତ ହି ବଢ଼ିଆ ହେୟାର ପାଇଁ। ତ ଆମେ ଯେହେତୁ ବାହାରେ ତ ରହୁଛେ, ତ ଯେଉଁଟା ମାର୍କେଟରୁ ଦହି ମିଳୁଛି ସେଇଥିରୁ ମୁଁ ନେଇଥିଲି 3-4 ସ୍ପୁନ୍ ପାଖାପାଖି। ଆପଣମାନଙ୍କର ହିସାବରେ ଆପଣମାନେ ନେଇପାରିବେ। ସେଥିରେ ମୁଁ ଟିକେ ଆଡ଼୍ କରିଥିଲି ଲେମ୍ବୁ। ତ ଏଇ ଜିନିଷଟା ଯଦି ଆପଣମାନେ ଲଗାଉଛନ୍ତି ନା, ତାହେଲେ ଆପଣମାନେ ଗୋଟେ ହେୟାରରେ ଗୋଟେ ଅଲଗା ପ୍ରକାର ସ୍ମୁଥନେସ୍ ପାଇବେ ଆଉ ଅଲଗା ପ୍ରକାର ସାଇନି ବି କରିବ। ଆଉ ଦହି ଆଉ ଲେମ୍ବୁର କମ୍ବିନେସନ୍ ହେୟାର ପାଇଁ ବହୁତ ହି ବଢ଼ିଆ। ଏଇଟା ମୁଁ କଲେଜ ପାଖରୁ ହିଁ ମୁଁ ଏଇ ରୁଟିନ୍ଟା ଫଲୋ କରେ। ମାନେ କଲେଜରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ବି ମୁଁ ଦହିଟା ଲଗାଏ। ଗାଁରେ ଯେତେବେଳେ ରହେ, ଗାଁରେ ଯେଉଁ ଦହି ମିଳେ, ମୋତେ ଯେତେ ବି ସ୍ମେଲ୍ କରୁ, ଯାହା ବି କରୁ, ମୋ ଚୁଟିରେ ଲଗାଏ, ଯେଉଁଥିପାଇଁ କି ମୋ ହେୟାର ବହୁତ ହି ସ୍ମୁଥ୍ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମୁଁ ପୁରା ବହୁତ ହି କମ୍ ନେଇଥିଲି ଦହି, ଆପଣମାନେ ଟିକେ ଅଧିକା ନେବେ। ତ ମୁଁ କମ୍ ନେଇଥିବା ଯେହେତୁ ମୋର ଚୁଟିରେ ହେଲାନି ବି। ତ ଆପଣମାନେ ଭଲ ଭାବରେ ନେଇକି ପୁରା ସ୍କାଲ୍ପ ଠାରୁ ଲେନ୍ଥ ପର୍ଯ୍ୟନ୍ତ ଭଲ ଭାବରେ ଦହିକୁ ଲଗେଇଦେବେ ଆଉ ତାକୁ ଭଲ ଭାବରେ ସିକ୍ୟୋର କରିଦେବେ, ନହେଲେ ଦେହ ସାରା ଦହିଟା ପଡ଼ିଯାଏ, ଯେଉଁଟାକି ଭଲ ସ୍ମେଲ୍ ହୁଏନି। ତ ଏକୁ ଏବେ 10ରୁ 15 ମିନିଟ୍ ରଖିବେ, ତାପରେ ହେୟାର ୱାଶ୍ କରିଦେବେ। ମୁଁ କିନ୍ତୁ ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ରଖିଦିଏ, ତ ତାପରେ ହେୟାର ୱାଶ୍ କରେ। ଏଇଠି ଦେଖନ୍ତୁ, ଭଲ ଭାବରେ ହେୟାର ୱାଶ୍ କରିଦେଲି। ତ ଆପଣମାନେ ଯେଉଁମାନେ ମୋ ଆଗରୁ ବି ଭିଡ଼ିଓ ଦେଖିଥିବେ, ମୁଁ ଟ୍ରେସିମିର ହେୟାର ସାମ୍ପୁ ୟୁଜ୍ କରେ ଆଉ ଲରିଅଲ୍ର କଣ୍ଡିସନର୍ ୟୁଜ୍ କରେ। ତ ଏତିକି ଥିଲା ମୋ ହେୟାର କେୟାର ରୁଟିନ୍। ତ ଏଇଠି ଦେଖନ୍ତୁ, ହେୟାର ୱାଶ୍ କରିସାରିଲା ପରେ ମୁଁ ଏବେ ହେୟାରକୁ ପୋଛିଦେଲି। ଆଉ ଯଦି ଆପଣମାନଙ୍କୁ କୁଆଡ଼େ ଯିବାର ଅଛି, ଦେନ୍ ଆପଣମାନେ ଡ୍ରାୟର୍ ୟୁଜ୍ କରିପାରିବେ। ଯଦି ଆପଣମାନେ ଘରେ ରହୁଛନ୍ତି, ତାହେଲେ ପୁରା ନ୍ୟାଚୁରାଲ୍ ହେୟାରରେ ହିଁ ଚୁଟି ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏମିତି କଲେ ହେୟାର ଟିକେ ଅଧିକା ସ୍ମୁଥନେସ୍ ଲାଗେ ଆଉ ଡ୍ରାୟର୍ ୟୁଜ୍ କଲେ ଟିକେ ଅଧିକା ଡ୍ରାଏ ଲାଗେ, ଭଲ ଲାଗେନି। ଆଉ ହେୟାର ଯେତେବେଳେ ଓଦା ଥାଏ, ସେତେବେଳେ ଆପଣମାନେ କେବେ ବି ହେୟାରକୁ କୁଣ୍ଡେଇବେନି। ହେୟାର ଓଦା ଥିଲେ ଆପଣ ଯଦି କୁଣ୍ଡେଇବା, ତାହେଲେ ଅଧିକା ହେୟାର ଉପୁଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଷ୍ଟ୍ରିକ୍ସର ନେଇଛି ଏଠି ହେୟାର ସେରମ୍। ଆପଣମାନେ ଯେକୌଣସି ହେୟାର ସେରମ୍ ୟୁଜ୍ କରିପାରିବେ। ଆଉ ମୁଁ ହେୟାର ସିରମ୍ ଅଧା ଅଧି ଚୁଟି ଶୁଖି ସାରିଲା ପରେ ହେୟାର ସେରମ୍ ୟୁଜ୍ କରେ। ହେୟାର ସେରମ୍କୁ ପୁରା ହେୟାର ଲେନ୍ଥରେ ମୁଁ ଟିକେ ଅଧିକା ଲଗାଏ, କାହିଁକିନା ଆମର ହେୟାର ଲେନ୍ଥ ହିଁ ଅଧିକା ଟିକେ ଡ୍ରାଏ ହେଇଯାଏ। ହେୟାର ସ୍କାଲ୍ପର ମାନେ ମୂଳ ଚୁଟି ଠାରୁ ଯେଉଁ ମାନେ ଅଗ ଚୁଟି ଗୁଡ଼ାକ ଟିକେ ଅଧିକା ଡ୍ରାଏ ଲାଗେ, ତ ସେଥିଲାଗି ହେୟାର ସେରମ୍ଟା ମୁଁ ଲେନ୍ଥରେ ହିଁ ଆପ୍ଲାଏ କଲି। ଆଉ ଆପଣମାନେ ବିଶ୍ୱାସ କରିବେନି, ମୋର ହେୟାର ବହୁତ ହି ସ୍ମୁଥ୍ ଲାଗୁଥିଲା। ତ ଏତିକି ଥିଲା ମୋର ହେୟାର କେୟାର ରୁଟିନ୍। ଆପଣମାନଙ୍କର ଯଦି ହେୟାର ଫଲ୍ ହେଉଛି, ହେୟାର ଯଦି ଅଧିକା ଡ୍ରାଏ ହେଉଛି, ତାହେଲେ ଆପଣମାନେ ଏମିତିକା ହେୟାର କେୟାର ରୁଟିନ୍କୁ ଫଲୋ କରିପାରିବେ। ଦହିଟା ଆପଣମାନେ ନିଶ୍ଚୟ ଆଡ଼୍ କରନ୍ତୁ, ହେୟାରରେ ଲଗେଇବା ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣମାନଙ୍କର ହେୟାର ଫଲ୍ କମିଯିବ ଆଉ ହେୟାରରେ ଅଲଗା ପ୍ରକାର ଗୋଟେ ଭଲ ସାଇନ୍ ବି ଆସିଯିବ। ତ ଆଜି ଆମେ ଯାଇଥିଲୁ ଟିକେ ମାର୍କେଟ ପରିବା ଆଣିବା ପାଇଁ, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି ଦେଖନ୍ତୁ, ମୁଁ ପରିବା ଆଣୁଥିଲି।
ଟମାଟୋ କିଲୋ 20 ଟଙ୍କା।
ଏ ଭେଣ୍ଡି ଗୁଡ଼ା ଭଲ ହେଇଛି, କଅଁଳିଆ ଜହ୍ନି, କଅଁଳିଆ ଭେଣ୍ଡି।
ମାନେ ତମେ ବାଛୁନ କଣ ପାଇଁ, ମୁଁ ବୁଝିପାରୁନି।
ଜାଣିଛନ୍ତି ସାଙ୍ଗମାନେ, ବେଙ୍ଗଲୋର ଆସିଲା ପରେ ହିଁ ମୁଁ ପରିବାର ମହତ୍ତ୍ୱଟା ଜାଣିପାରିଲି। କାହିଁକିନା ଆଗରୁ ଯେତେବେଳେ ବି, ବାହାଘର ପୂର୍ବରୁ ବି ବୋଉ ସହିତ ଯେତେବେଳେ ମାର୍କେଟ ଯାଏ, ବୋଉ ସବୁବେଳେ ବାଟରେ ରହି ରହିଯିବ ଆଉ ମାର୍କେଟରୁ ପରିବା ନେଇକି ବି ଯାଏ। ମୁଁ ଭାବେ କ'ଣ ଏ ପରିବା କ'ଣ ପାଇଁ ଏମିତି ନେଉଛି, କିନ୍ତୁ ଏବେ ବୁଝିପାରୁଛି କ'ଣ ପାଇଁ ନିଏ। ମାନେ ଏଠି ବେଙ୍ଗଲୋରର ପରିବା ଏତେ ଖରାପ, ମୋତେ ତ ଟୋଟାଲି ଭଲ ହିଁ ଲାଗେନି। ଆଉ ଏବେ ହିଁ ବୁଝିପାରୁଛି କିଛି ଜିନିଷର ମହତ୍ତ୍ୱ କେତେ ଥାଏ। ତ ଏଇଠି ଦେଖନ୍ତୁ, ଆମ୍ବ ଆଉ ଯାହା କିଛି ଘରର ପରିବା ନଥିଲା, ସେସବୁ ପରିବା ଆମେ ନେଇକି ଆସିଲୁ। ଆଉ ଏବେ ହେଉଛି ଗୋଟେ ଜାଗାକୁ ଆମେ ଯାଇଥିଲୁ ଆକ୍ଚୁଆଲି ପରିବା ଆଣିବା ପାଇଁ, କାହିଁକିନା ଆମ ଘର ପାଖରେ ଯେଉଁ ପରିବା ମିଳେ ସେଠି ଏତେ ଭଲ ପରିବା ମିଳେନି, ଆଉ ଏମିତି ଫ୍ରିଜରରେ ରଖି ରଖିନା ଟେଷ୍ଟ ବି ତା'ର ଖରାପ ଲାଗେ। ତ ସେଥିଲାଗି ଆମେ ଗୋଟେ ମାର୍କେଟ ପାଖାପାଖି, ମାନେ 5 କିଲୋମିଟର ପାଖାପାଖି ହେବ, ତ ଆମେ ସେଇଠିକି ଯାଇଥିଲୁ। ଆଉ ସେଇଠି ଦେଖନ୍ତୁ, ଏଇଠି ପାଖରେ ମିଳୁଥିଲା କସ୍ମେଟିକ୍। ଆଉ ମୋତେ ଏମିତି ଫୁଟପାଥରୁ, ମାନେ ବାଟରୁ ସପିଂ କରିବା ପାଇଁ ବହୁତ ଭଲ ଲାଗେ, କିଛି କିଣାକିଣି କରିବା ପାଇଁ। ଆଉ ଆଗକୁ ଯେହେତୁ ସାବିତ୍ରୀ ବ୍ରତ ବି ଆସୁଛି, ଭାବିଲି ମେହେନ୍ଦି, ଚୁଡ଼ି ଏଗୁଡ଼ା ଟିକେ କିଣିନେବି। ତ ସେଥିଲାଗି ଏଇଠି କିଣୁଥିଲି। ଆଉ କିଣାକିଣି କରିସାରିଲା ପରେ ଆମେ ଘରକୁ ଫେରିଲୁ।
कितना हुआ? 30। ये क्लिप 20 रुपीज।
20, ये 10 10।
हाँ। और मेहंदी?
10 रुपये।
ये 10 ना? एक दीजिए।
ତ ଏଇଠି ଆମେ ଘରକୁ ଆସି ଯାଇଥିଲୁ। ଆଉ ଗରମ ଦିନରେ ବାହାରୁ ଆସିଲା ପରେ କିଛି ହାଲକା ଫୁଲକା ହିଁ ପିନ୍ଧିବାକୁ ଇଚ୍ଛା ହୁଏ। ବାହାରୁ ଆସିଲେ ଏକରେ ତ ଗରମ ହେଇଥାଏ, ତାପରେ ପୁଣି ଆସିକି ଇନଷ୍ଟାଣ୍ଟ ଘରର କାମ ବି ଥାଏ। ଆସିକି ଯାହା ଜିନିଷ ସବୁ ସେଗୁଡ଼ା ରଖିବାକୁ ପଡ଼େ, ପୁଣି ରୋଷେଇ ବି କରିବାକୁ ଥାଏ। ସେଥିପାଇଁ ଏମିତି କିଛି ହାଲକା ଡ୍ରେସ୍ ପିନ୍ଧିବାକୁ ମୋର ଇଚ୍ଛା ହୁଏ, ଯେମିତିକି ମୁଁ ଇଜିଲି ଏସବୁ କାମ କରିପାରିବି। ନହେଲେ ଗରମ ଦିନରେ ବେଶୀ ଚିଡ଼ଚିଡ଼ା ହୁଏ। ତ ଗରମ ଦିନରେ ଏମିତି ବାହାରୁ ଆସି ସାରିଲା ପରେ ନାଇଟିଟା ହେଉଛି ମୋର କମ୍ଫର୍ଟେବୁଲ୍ ଡ୍ରେସ୍। ଏଇଠି ମୁଁ ଯାହା ଜିନିଷ ଆଣିଥିଲି ସେଗୁଡ଼ା ସବୁ ରଖୁଥିଲି। ଆଉ ସବୁ ପରିବା ଆଣି ସାରିଲା ପରେ ମୁଁ ସବୁ ଜିନିଷ ସାଇଜ୍ କରିକି ଫ୍ରିଜରେ ରଖିଦିଏ। ମୋତେ ମାନେ ବାହାରୁ ଆଣି ସାରିଲା ପରେ ଏମିତି ଘରେ ପକେଇକି ରଖିବା ଭଲ ଲାଗେନି। ଯାହା କିଛି ଧୁଆ ଧୁଇ, କଟାକଟି, ଏସବୁ ଯାହା ବି କାମ ଥାଏ, ମୁଁ ଇନଷ୍ଟାଣ୍ଟ କରେ, ତାପରେ ଯାଇକି ଯାହା ରୋଷେଇ ବାସ ଆରମ୍ଭ କରେ। ତ ଏଇଠି ଦେଖନ୍ତୁ, ଧଣିଆ ପତ୍ର ଆଉ ଯେଉଁ ଭୃସଙ୍ଗ ପତ୍ର, ଏଇ ଦୁଇଟାକୁ ମୁଁ ଏବେ ସେଇ ଡବାଟାକୁ ବି ଧୋଇ ନଥିଲି, ଧୋଇକି ସେଇଟାକୁ ଏବେ ରଖୁଥିଲି। ଆଉ ଧଣିଆ ପତ୍ର ଆଉ ଭୃସଙ୍ଗ ପତ୍ର ଯେତେବେଳେ ପ୍ରଥମେ ମାର୍କେଟରୁ ଆଣେ ନା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସବୁ ଜିନିଷକୁ ସାଇଜ୍ କରିକି ରଖିବା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଅଁଳିଆ ଛନଛନିଆ ଦେଖାହେଉଛି ଧଣିଆ ପତ୍ର ଆଉ ଭୃସଙ୍ଗ ପତ୍ର। ତ ମୁଁ ଆଗରୁ ଲଗେଇଥିଲି ଧଣିଆ ପତ୍ର, କିନ୍ତୁ ଭଲ ଭାବରେ ହେଇନଥିଲା ଆମ ବାଲକୋନିରେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପରିବା ବି କାଟୁଛି, ପରିବା ଘାଣ୍ଟ ବନେଇବି ବୋଲି। ମୋର ଗୋଟେ କଥା ଆପଣମାନଙ୍କୁ କହିବାର ଥିଲା, କଥା ମାନେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାର ଥିଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ନା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଗୋଟେ କରନ୍ତୁ। ମାନେ ଆପଣମାନେ ଲାଇକ୍ ଆଉ କମେଣ୍ଟ କଲେ ମୋତେ ମାନେ କିଛି ମିଳିବନି, କିନ୍ତୁ ମୋତେ ଗୋଟେ ମୋଟିଭେସନ୍ ଆସେ ଭିଡ଼ିଓ ବନେଇବାକୁ। କିଛି ନହେଲେ ଗୋଟିଏ ରିକ୍ୱେଷ୍ଟ ଖାଲି ଯେ ଆପଣମାନେ ଆଟଲିଷ୍ଟ ମାନେ କ'ଣ ରୋଷେଇ କରିବି, ମାନେ କ'ଣ ରେସିପି ବନେଇବି, ସେଇଟା ଆଟଲିଷ୍ଟ କମେଣ୍ଟ କରିପାରିବେ। ଆପଣମାନେ କମେଣ୍ଟ କଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ କିଛି ଦିନ ହେବ ବହୁତ କମ୍ କମେଣ୍ଟ ଆସୁଛି, ସେଇଥିପାଇଁ ମୋର ଏତିକି ଗୋଟେ ରିକ୍ୱେଷ୍ଟ ଥିଲା। ଆପଣମାନେ ପ୍ଲିଜ୍ ମୋର କମେଣ୍ଟ, ମାନେ ମୋର କଥାକୁ ଟିକେ ରଖିବେ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ନିହାତି କମେଣ୍ଟ ଗୋଟେ କରିବେ। ତ ଏଇଠି ଦେଖନ୍ତୁ, ମୁଁ ପରିବା କାଟୁଥିଲି। ଆଉ ଆଜି ସତରେ ଭିଡ଼ିଓ ବନେଇବା ପାଇଁ ବି ଏତେ ଇଚ୍ଛା ନଥିଲା, ତ ସେଥିପାଇଁ ମୁଁ ଖାଲି ଗୋଟେ ପରିବା ଘାଣ୍ଟ ବନଉଥିଲି, କିନ୍ତୁ ରେସିପି ସେୟାର କରିନାହିଁ। ତ ଏଇଠି ଦେଖନ୍ତୁ, ପରିବା ସବୁ କାଟି ଦେଇକି ମୁଁ ରଖିଦେଉଥିଲି ଗୋଟେ ଡବାରେ। ତ ଏଇଟା ମୋର ନିତିଦିନିଆ କାମ। ତ ଏଇଠି ମୋର ଭିଡ଼ିଓକୁ ଶେଷ କରୁଛି। ଆପଣମାନଙ୍କୁ ମୋର ପ୍ରଶ୍ନ ଯେ ଆପଣମାନଙ୍କୁ ମୋର ସ୍କିନ୍ କେୟାର, ହେୟାର କେୟାର ଏମିତି ଭିଡ଼ିଓ ଭଲ ଲାଗୁଛି ନା ଏମିତି ଲାଇଫଷ୍ଟାଇଲ୍ ଭିଡ଼ିଓ ଭଲ ଲାଗୁଛି, ଯେଉଁଥିରେ କି ରେସିପି ଆଉ ରୋଷେଇବାସ ଏମିତି ସବୁ ଅଛି? ତ ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ୟୁଟ୍ୟୁବ୍ ପରିବାର ହେଉଛି ବହୁତ ହି ଛୋଟିଆ ପରିବାର, ଆଉ ସମସ୍ତ ମୋ ୟୁଟ୍ୟୁବ୍ର ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଏଇଠି ରହିଲି। ଜୟ ଜଗନ୍ନାଥ।